ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖାଉଛି, ଯାହାର ନାଁ ପନିର୍ ଲବାବ୍ ଦାର୍। ଏଇଟା ମୁଁ ଢାବା ଷ୍ଟାଇଲ୍ ଆପଣଙ୍କୁ କରିକି ଦେଖେଇବି। ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହି ରଖିବି, ଆଉ ସେ ଯେମିତି ବନା ହେଉଛି ଢାବାରେ, ଯେଉଁ ଯେଉଁ ମସଲା ୟୁଜ୍ ହେଉଛି ସେ ମସଲା ବି ଆପଣଙ୍କୁ କହି ରଖିବି। ଚାଲନ୍ତୁ ଦେଖିବା ଏଇଟା କେମିତି ବନେଇବା ଆମେ। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଇଟା କଡ଼େଇ ହେଉଛି, ଏଇଟା ଲୁହା କଡ଼େଇ ମୁଁ ନେଇଛି ଏଠି। ଆପଣ ଚାହିଁଲେ ନର୍ମାଲ୍ କଡ଼େଇ ବି କରିପାରିବେ। କଡ଼େଇ ଗରମ ହେଲା ପରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଆମେ ଗରମ ହେଇଗଲା, ଆମେ କ'ଣ କରିବା, ଏଥିର ଗୋଟେ ଅଧ ଚାମଚ ଆମେ ଜିରା ପକାଇ ନେବା। ଏଇଟା ହେଉଛି ସାହି ଜିରା, ଆମର ଯେଉଁ ନର୍ମାଲ୍ ଜିରା ଠାରୁ ଟିକେ ପତଳା ଜିରା, ଯେଉଁଟାକି ଆମର ବିରିୟାନୀରେ ୟୁଜ୍ ହୁଏ ଯେଉଁ ଜିରାଟା, ସେଇ ଜିରା, ସାହି ଜିରା। ତାପରେ ଆମେ କ'ଣ କରିବା, ଏଥିରେ 2ଟା ଛୋଟ ପିଆଜ କଟା ତାକୁ ମୁଁ ପକାଇ ନେଉଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏଇଟା ମୁଁ ପକାଉଛି। ଆପଣଙ୍କ ପାଖରେ ଯଦି ସାହି ଜିରା ନାହିଁ, ଆପଣ ନର୍ମାଲ୍ ଜିରା ୟୁଜ୍ କରିପାରିବେ, ନହେଲେ ଜିରା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ପିଆଜକୁ ଆମେ ପକାଇ ସାରିଲା ପରେ, ଟିକେ ଭାଜିଲା ପରେ ଏବେ ଆମେ କ'ଣ କରିବା, ମୁଁ ସବୁ ଚପ୍ କରି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାର। ଏଠି ମୁଁ ସେଇ ଚପ୍ ଗୁଡ଼ା ସବୁ ପକାଇ ନେଉଛି। ଗୋଟେ ବଡ଼ ଚାମଚ, ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର କଟା ଏଠି ମୁଁ ପକାଇଲା ପରେ ଏଠି ଆମେ ଆକୁ 2 ମିନିଟ୍ ବାସ୍ ଫ୍ରାଏ କରିନେବା। ଏଠି ମନେ ରଖିବି, ମୁଁ ଫ୍ଲେମ୍ଟାକୁ ହାଇ ରଖିଛି। ଦେଖନ୍ତୁ, ଭାଜି ଏବେ ତ ଦେଖ ଭାଜି ହେଇଯାଇଛି। ଭାଜି ହେଲା ପରେ ଏବେ ଆମେ କ'ଣ କରିବା, ଗୋଟେ ବଡ଼ ଟମାଟୋକୁ ବାସ୍ ତାକୁ ବି ଚପ୍ କରିଛି, ତାକୁ ଏବେ ଆମେ ତାକୁ ପକାଇ ଦେଉଛି। ପକାଇଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଉଛି। ତାପରେ ଆମେ କ'ଣ କରିବା, ଏଠି ଗୋଟେ ପେଷ୍ଟ ମୁଁ ଆଦେହରେ ପକାଇବି, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ବହୁତ ଇଜି ଆଣ୍ଡ ତରକାରୀକୁ ବହୁତ କ୍ରିମି କରେ ସେଇଟା। ଦେଖନ୍ତୁ, ଏଠି ପନିର କ୍ୟୁବ୍ସ ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ 3ଟା ନେଇଯାଇଛି, ତାକୁ ହାତରେ ବାସ୍ ଏମିତି ଇଏ କରିଦେଇଛି। ତାପରେ ଏମିତି କ'ଣ କରିବା ନା, 8-10ଟା କାଜୁକୁ ଭିଜେଇ ରଖିଛି, ଆକୁ ଆମେ ପକାଇବା। ଗୋଟେ ଚାମଚ ପାଣି ଦେଇକି ଆମେ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ରଖିବା। ଦେଖନ୍ତୁ, ଏଠି ମୁଁ ସେ ପେଷ୍ଟଟା ବନେଇ ଦେଇଛି। ଆ ଦ୍ୱାରା କି ଆମର ମାନେ ତରକାରୀର ଯେଉଁ ଟେକ୍ସଚର୍ଟା ବହୁତ ହି ଭଲ ଆସେ ଆଣ୍ଡ ବହୁତ କ୍ରିମି ଲାଗେ। ଦେଖନ୍ତୁ, ଏବେ ଆମେ ତାକୁ ପକାଇକି ଆମେ ଗୋଳେଇ ଦେବା ଭଲସେ। ଏବେ ଫ୍ଲେମ୍ ଟିକେ ଲୋ କରିନେବେ। ଏବେ ଆମେ କ'ଣ କରିବା, 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଲା ପରେ ଏବେ ଆମେ ସବୁ ମସଲା ଗୁଣ୍ଡ ଆଦେହରେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଲୁଣ ପକାଇ ସାରିଲା ପରେ ଏଠି ଆମେ କ'ଣ କରିବା, ଗୋଟେ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ପକାଉଛି, ଏଇଟା ଛୋଟ ଚାମଚ। ଅଧ ଚାମଚ ମୁଁ ଜିରା ଗୁଣ୍ଡ ପକାଉଛି। ତାପରେ ଗୋଟେ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ପକାଉଛି, ଏଇଟା ରାଗ ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏସବୁ ପକାଇକିନା ଆମେ ଆକୁ ଭଲସେ ଗୋଳେଇ ନେବା। ଫ୍ଲେମ୍ଟା ଏଠି କମ୍ ରଖିବେ। ଦେଖନ୍ତୁ, ଏଠି ଗୋଳେଇଲା ପରେ ମୁଁ ଏଠି କ'ଣ କରୁଛି ନା, ବଟର୍ ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି। ବଟର୍କୁ କାଟିକି ଖଣ୍ଡେ ଦେଇଦେଉଛି। ଆପଣ ଚାହିଁଲେ ଗୋଟେ ଚାମଚ ବଟର୍ ଯେଉଁଟା ଏମିତି ୟୁଜ୍ ହୁଏ ସେମିତି ଦେଇପାରିବେ। ବଟର୍ ପକାଇବା ଦ୍ୱାରା ଆର ଟେଷ୍ଟଟା ତ ବହୁତ ଭଲ ଆସେ ଆଉ ବାସ୍ନାଟା ବି ବହୁତ ଆସେ, ବହୁତ ଭଲ ଆସେ। ଆପଣ ଷ୍ଟାର୍ଟିଂରୁ ପକାଇବେନି, ଏଇ ଷ୍ଟେଜ୍ରେ ହିଁ ପକାଇବେ ବଟର୍ଟା। ବଟର୍ଟା ସେ ଗରମରେ ଆପେ ଆପେ ମେଲ୍ଟ ହେଇଯିବ। ଏବେ ଆମେ କ'ଣ କରିବା ନା, 2 ମିନିଟ୍ ଛାଡ଼ିଦେଲା ପରେ, ବଟର୍ ମେଲ୍ଟ ହେଲା ପରେ ଆମେ କ'ଣ କରିବା, ଏଥିରେ 2 ଚାମଚ, ସରି, ଏଠି ଆମେ କ'ଣ କରିବା, କସ୍ତୁରୀ ମେଥି ପକାଇ ନେବା। ଆ ଦ୍ୱାରା ବହୁତ ଭଲ ବାସ୍ନା ହୁଏ। ତାପରେ ଆମେ 2 ଚାମଚ ଏଠି ଟମାଟୋ କେଚପ୍ ପକାଇବା। କସ୍ତୁରୀ ମେଥି ନିଶ୍ଚୟ ଆଡ଼୍ କରିବା, ଆର ବାସ୍ନା ବହୁତ ହି ବଢ଼ିଆ। ତାପରେ ଏଠି ଟମାଟୋ କେଚପ୍ 2ଟା ଚାମଚ, ମୁଁ 2 ଚାମଚ ଆଡ଼୍ କରୁଛି, ଯାହାଦ୍ୱାରା କି ଆମର ପୁରା ଯେଉଁଭଳି ଢାବାରେ ଯେମିତି ସ୍ମେଲ୍ ଗୋଟେ ବାସ୍ନା ଆସେ, ସେଇ ବାସ୍ନା ପାଇଁ ମୁଁ ଆଡ଼୍ କରୁଛି। ଫ୍ଲେଭର୍ ବି ବହୁତ ହି ଭଲ ଆସିବ ତା ଦ୍ୱାରା। ପକାଇଲା ପରେ ଟିକେ ଆମେ ଗୋଳେଇ ନେବା। 2-3 ମିନିଟ୍ ପକାଇଲା ପରେ, ଗୋଳେଇଲା ପରେ ଏବେ ଆମେ କ'ଣ କରିବା, ଦେଖନ୍ତୁ, ମସଲା ଗୁଣ୍ଡ ଆମେ ଆଡ଼୍ କରିବା। ଯେଉଁ ମସଲା ଗୁଣ୍ଡ କଥା କହୁଥିଲି ଆପଣମାନଙ୍କୁ, ଏଇଟା ହେଉଛି ଛୋଲେ ପାଉଡ଼ର। ଦେଖି ମୁଁ ଆପଣଙ୍କୁ ଦେଖାଉଛି ଛୋଲେ ଗୁଣ୍ଡ, ଯେଉଁଟା ଛୋଲେ ପାଉଡ଼ର ଆମେ ୟୁଜ୍ କରୁ, ସେଥିରେ ମୁଁ ଗୋଟେ ଚାମଚ ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଏଠି ପାଓଭାଜି ମସଲା, ସେଟା ବି ଗୋଟେ ଚାମଚ ମୁଁ ଏଠି ୟୁଜ୍ କରୁଛି, ଗୋଟେ ଛୋଟ ଚାମଚ ମୁଁ ଆପଣଙ୍କୁ କହି ରଖୁଛି। ତାପରେ ଏଠି କିଚେନ୍ କିଙ୍ଗ ମସଲା ଯେଉଁଟା, ସେଟା ବି ଗୋଟେ ଚାମଚ ମୁଁ ୟୁଜ୍ କରୁଛି। ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ। ଦେଖନ୍ତୁ, ମୁଁ ଆଉଥରେ କହୁଛି, ଛୋଲେ ମସଲା ଗୋଟେ ଛୋଟ ଚାମଚ, ପାଓଭାଜି ମସଲା ଗୋଟେ ଛୋଟ ଚାମଚ, କିଚେନ୍ କିଙ୍ଗ ମସଲା ଗୋଟେ ଛୋଟ ଚାମଚ। ଏଗୁଡ଼ା ସବୁ ଆମେ ପକାଇକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ମୁଁ ପାଣି ଦେଉଛି ଅଳ୍ପ କିଛି। ଗ୍ରେଭିଟା ଟିକେ ଆମର ଗୋଳେଇବା, ମସଲା ଗୁଣ୍ଡ ମିଶିଯିବା ପାଇଁ ପାଣି ଆମେ ଆଡ଼୍ କରିଦେଇଛେ। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ମାନେ ଫ୍ଲେଭରଟାକୁ ଟିକେ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଚିନି ଦେଇଦେବା। ତାଦ୍ୱାରା କି ଫ୍ଲେଭରଟା ଟିକେ ବାଲାନ୍ସ ହେବ, ତରକାରୀଟା ଆମର ବହୁତ ଟେଷ୍ଟ ଆସିବ ଭଲ। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେଇକି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା, ଯେମିତିକି ମସଲାଟା ଆମର ଭଲସେ କୁକ୍ ହେଇଯିବ। ମସଲା ଗୁଣ୍ଡ ଯାହା ବି ପଡ଼ିଲା ଆମର ଭଲସେ କୁକ୍ ହେଇଯିବ। ଦେଖନ୍ତୁ, ତେଲ ବି ଆମର ଉପରକୁ ରିଲିଜ୍ ହେଇଗଲାଣି। ଦେଖନ୍ତୁ, ମସଲାଟା ପୁରା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ମସଲା ଲୁକ୍ସଟା କେତେ ଭଲ ଆସୁଛି, ତା ସହିତ ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ଏକୁ ଆମେ ସବୁତକ ପକାଇ ସାରିଲା ପରେ ଆକୁ ମସଲାକୁ ଆପଣ କ'ଣ କରିବେ, ଟିକେ ଭଲ କି କଷିବେ, ତା ଦ୍ୱାରା ବହୁତ ଭଲ ବାସ୍ନା ଆସେ। ତାପରେ ଏବେ ଆମେ କ'ଣ କରିବା, ଟିକେ ତରକାରୀକୁ ଗ୍ରେଭି ଆମେ ବହଳିଆ କରିବା ପାଇଁ ଆମେ କ'ଣ କରିବା, ଏଠି ପନିର ତ କ୍ୟୁବ୍ସ ରଖିଛି, ତାକୁ ଆମେ ଗ୍ରେଟ୍ କରିନେବା। ଗ୍ରେଟରରେ ଆପଣ ଟିକେ ତେଲ ମାରି ନେବେ, ଆରାମସେ ଗ୍ରେଟ୍ ହେଇଯିବ ପନିର। ମୁଁ ପନିର ଗ୍ରେଟରରେ ଟିକେ ତେଲ ମାରି ନେଇଛି। ତାପରେ 2-3ଟା ପନିରକୁ ଏମିତି ମୁଁ ଗ୍ରେଟ୍ କରି ରଖିଛି। ତାକୁ ଆମେ ଭଲସେ ଗୋଳେଇ ନେବା, ତା ଦ୍ୱାରା ବଢ଼ିଆ କଲର୍ ଆସେ ଆଉ ତରକାରୀ ଆମ ଗ୍ରେଭିଟା ଭଲ ବହଳିଆ ହୁଏ, ଭଲ ଆସେ, ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ଏଠି ଆମେ ଗୋଳେଇଲା ପରେ ଆମେ କ'ଣ କରିବା, ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପାଣି ଆଡ଼୍ କରିବେ, କାରଣ ତରକାରୀଟା ଆମର ଗ୍ରେଭି ରହିବ, ମନେ ରଖିବେ, ପାଣି ନୁହେଁ। ଏଠି ମୁଁ ଆଉ ଅଧ କପ୍ ପାଣି ପକାଉଛି, ଅଧ କପ୍ ପାଣି ପକାଇଛି, ଆହୁରି ଅଧ କପ୍ ପାଣି ପକାଉଛି। ଟିକେ ଆମେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ପନିର ପକାଇଲେ ସେ ଆପେ ଆପେ ଗ୍ରେଭି ହେଇଯିବ, ସେଇଥିପାଇଁ ମୁଁ ଏଠି ଗୋଟେ ପୁରା ଗୋଟେ ବଡ଼ କପ୍ ଫୁଲ୍ କପ୍ ପାଣି ଦେଇଦେଇଛି ଆ ଦେହରେ ମୁଁ। ତାପରେ ଏଠି ଧନିଆ ପତ୍ର ମୁଁ ଦେଇଦେଉଛି। ଏଇ ମୋମେଣ୍ଟରେ ଧନିଆ ପତ୍ର ଦେଲେ ଆର ବହୁତ ବହୁତ ଭଲ ବାସ୍ନା ଆସେ। ତାକୁ ଆମେ କଭର୍ କରିଦେବା ଆମର ଫୁଟିବା ପାଇଁ। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି ଆମର ଗ୍ରେଭିଟା, ଦେଖିପାରୁଥିବେ, ଗାଢ଼ା ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଗାଢ଼ା ହେଲା ପରେ ଏବେ ଆମେ କ'ଣ କରିବା, ଯେଉଁ ପନିର ଆମେ ରଖିଥିଲେ ପନିରକୁ ଆମେ ପକାଇ ନେବା। ଇଏ ପନିର ହେଉଛି 400 ଗ୍ରାମ ପନିର ନେଇଛି ମୁଁ। ଆକୁ ଆପଣ 5 ଜଣ ଆରାମସେ, 4ରୁ 5 ଜଣ ଆପଣ ଆରାମସେ ଖାଇପାରିବେ ଆକୁ। ପନିର ପକାଇଲା ପରେ ଆମେ ଆକୁ ହାଲକାରେ ପିଠା କାଠିରେ ଗୋଳେଇ ନେବା, ଯେହେତୁ ଆମର ପନିରଟା ବହୁତ ନରମ ଅଛି। ଏଇଟା ମୁଁ ଏଠି ପନିର ଭାଜିନି, କିଛି କରିନି, ସେଥିପାଇଁ ପନିର ତ ଆମର ବହୁତ ନରମ, ସେଥିପାଇଁ ଆମେ ହାଲକା ହାଲକା କିନା ଗୋଳେଇ ରଖିବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି। ତାପରେ ଆମେ କ'ଣ କରିବା, ଏଠି ଗୋଟେ ଚାମଚ ମୁଁ କ୍ରିମ୍ ଦେଇଦେଉଛି। ଯଦି ଆପଣଙ୍କ ଘରେ ମଲାଇ ଅଛି, ସେଇଟା ବି ଆପଣ ୟୁଜ୍ କରିପାରିବେ। ତା ଦ୍ୱାରା ଟେଷ୍ଟଟା ତ ବହୁତ ଭଲ ଆସେ। ନିଶ୍ଚୟ ଆପଣ ଜାଣିପାରୁଥିବେ, ପନିର ମାନେ ହିଁ ମଲାଇ, କାଜୁ, ଏଇଟା ବି ଗୋଟେ ନେସେସରି। ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତିକି ସବୁ ଫ୍ଲେଭର୍ ପନିର ଦେହରେ ଆମର ଆଡ଼୍ ହେଇଯିବ। ଦେଖନ୍ତୁ, କେତେ ବହୁତ ଭଲ ଆସୁଛି କଲର୍ଟା। ମୁଁ ଆପଣଙ୍କୁ ଆଉ ଥରେ ଗୋଳେଇକି ଦେଖାଉଛି। ଏବେ ଆମର ରେଡ଼ି ହେଇଗଲା ପନିର୍ ଲବାବ୍ ଦାର୍ ପୁରା, ଆଉ କିଛି ଆଧା ଦରକାର ନାହିଁ। ଆପଣ ଆକୁ ନିଶ୍ଚୟ ଖାଲି ଘରେ କରିକି ଖାଆନ୍ତୁ, ପରଟା ସହିତ, ନାନ୍ ସହିତ, ରୁଟି ସହିତ। ବାସ୍, ଜଷ୍ଟ ଟିକେ ଗାର୍ନିସିଂ କରୁଛି ଗୋଟେ କ୍ୟୁବ୍ସ ପନିର ସହିତ ଗ୍ରେଟ୍ କରିକି, ଅଦରୱାଇଜ୍ ଆଉ କିଛି ବି ନାହିଁ। ଆପଣ ନିଶ୍ଚୟ ୟାକୁ ରୁଟି ସହିତ ଖାଆନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଫିଲ୍ ଲାଗିବ ଯେ ଆପଣ ଯେମିତି ଢାବାରେ ବସି ଖାଉଛନ୍ତି ଏ ତରକାରୀ। ନିଶ୍ଚୟ ଏନ୍ଜୟ କରିବେ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।